ଭାରତୀୟ ରେଳବାଇର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଠି ଯାତ୍ରୀ ଅଧିକ ଟଙ୍କା ଦେଇ ରାଜକୀୟ ସୁବିଧା ଏବଂ ଉତ୍ତମ ଖାଦ୍ୟରେ ଆଶା ରଖିଥାନ୍ତି। କିନ୍ତୁ ଏବେ ଏହି ହାଇ ସ୍ପିଡ୍ ଟ୍ରେନ୍ରେ ପରସା ଯାଉଥିବା ଖାଦ୍ୟର ମାନକୁ ନେଇ ପୁଣି ଥରେ ବିବାଦ ସୃଷ୍ଟି ହୋଇଛି। ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟରୁ ଏକ ପୋକ ବାହାରିବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣାଟି ହେଉଛି ଅହମ୍ମଦାବାଦରୁ ମୁମ୍ବାଇ ସେଣ୍ଟ୍ରାଲ ବନ୍ଦେ ଭାରତ ଏକ୍ସପ୍ରେସର। ଆଦିତ୍ୟ ଦିଦୱାନିଆ ନାମକ ଜଣେ ଯାତ୍ରୀ ନିଜର ଯାତ୍ରା ସମୟରେ ପରସା ଯାଇଥିବା ମିଲ୍ ବା ଖାଦ୍ୟ ଖୋଲିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଖାଦ୍ୟ ଭିତରେ ଏକ ଜୀବନ୍ତ ପୋକ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ସେହି କୋଚ୍ରେ ଅତି କମରେ ଦୁଇ ଜଣ ଯାତ୍ରୀଙ୍କ ଖାଦ୍ୟରେ ଏଭଳି ସମସ୍ୟା ଦେଖାଦେଇଥିଲା। ଏହାପରେ ସେହି କୋଚ୍ରେ ଥିବା ସମସ୍ତ ଯାତ୍ରୀ ଖାଇବା ବନ୍ଦ କରିଦେଇଥିଲେ। ତେବେ ଏହି ଘଟଣା ପ୍ରଥମ ନୁହେଁ। ଗତ ମାସରେ ମଧ୍ୟ ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କ ଦହିରୁ ପୋକ ବାହାରିବା ପରେ ରେଳବାଇ ପକ୍ଷରୁ ଭେଣ୍ଡର ଉପରେ 50 ଲକ୍ଷ ଓ ଆଇଆର୍ସିଟିସି ଉପରେ 10 ଲକ୍ଷ ଟଙ୍କାର ଜରିମାନା ହୋଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ପ୍ରିମିୟମ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମନରେ ଭୟ ଓ ଅସନ୍ତୋଷ ସୃଷ୍ଟି କରୁଛି। ଯଦିଓ ଆଇଆର୍ସିଟିସି ତୁରନ୍ତ ଜରିମାନା ଲଗାଇଛି, ତଥାପି ଖାଦ୍ୟ ପ୍ରସ୍ତୁତି ସମୟରେ ସ୍ୱଚ୍ଛତା ଓ ମାନ ଯାଞ୍ଚ କରିବା ପାଇଁ ଅଧିକ କଡ଼ା ନିୟମରେ ଆବଶ୍ୟକତା ରହିଛି ବୋଲି ଯାତ୍ରୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।